ଗତ 24 ଘଣ୍ଟାରେ ଯଦି ଦେଖିବା, କନ୍ଧମାଳ ଜିଲ୍ଲାରେ ଖଜୁରୀପଡ଼ାଠାରେ 12.6 millimetre rain record କରାଯାଇଛି। ସେଟା ହେଉଛି ସବୁଠାରୁ ଅଧିକ ରେନଫଲ୍ ରେକର୍ଡ଼ କରାଯାଇଛି। ଆଉ ଅଲଗା ଜାଗାରେ, ଅଲଗା ଦୁଇ ତିନି ଜିଲ୍ଲାରେ ବି ରେନଫଲ୍ କାଲି ହେଇଛି ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବଲାଙ୍ଗୀର ଜିଲ୍ଲାରେ, that is 41.1 degree Celsius। ଆଉ ଯଦି ଦେଖିବା, 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି ଝାରସୁଗୁଡ଼ାରେ, ଟିଟଲାଗଡ଼ରେ ଏବଂ ବଲାଙ୍ଗୀରରେ। ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 4 ଦିନ ପାଇଁ ୱାର୍ଣ୍ଣିଂ ରହିବ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ଗଷ୍ଟି ୱିଣ୍ଡର ୱାର୍ଣ୍ଣିଂ ରହିବ। ଇଭିନ୍ ଆଗାମୀ 3 ଦିନ ପାଇଁ ହେଲଷ୍ଟର୍ମ, କୁଆପଥର ବର୍ଷାର ବି ୱାର୍ଣ୍ଣିଂ ରହିଛି। ଆଉ ଯଦି ଦେଖିବା ଗତ 24 ଆଗାମୀ 24 ଘଣ୍ଟା ପାଇଁ, ମାନେ ଆଜି ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆମେ ଅରେଞ୍ଜ ଆଲର୍ଟ ଦେଇଛୁ, ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ସେଠି ମୋଷ୍ଟଲି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି କାଁ ଭାଁ ଜାଗାରେ ହେଇପାରେ। ଆଉ ଯେତେବେଳେ ମତଲବ ବିଜୁଳି ଘଡ଼ଘଡ଼ି ଟାଇମ୍ରେ କିଛି ସେକେଣ୍ଡ ପାଇଁ ପବନ ବଢ଼ିପାରେ। ଗଷ୍ଟି ୱିଣ୍ଡ, ଝଟକା ପବନ ଯେଉଁ କହୁଛନ୍ତି, ସେଇଟା ବେଳେ କିଛି ସମୟ ପାଇଁ 50ରୁ 60 କିଲୋମିଟର ପର ଆୱାର ବି ହେବାର ସମ୍ଭାବନା ରହିଛି। ଆଉ ୟେଲୋ ୱାର୍ଣ୍ଣିଂ ଦେଇଛୁ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବରଗଡ଼, ସୋନପୁର, ବୌଦ୍ଧ, ଯାଜପୁର। ଆଉ ସେଇଟାରେ ଲାଇଟ୍ ଟୁ ମଡରେଟ୍ ବର୍ଷା ରହିବ, ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାରରେ। ଆଉ କାଲି ପାଇଁକା ମାନେ 21 ତାରିଖ ପାଇଁକି ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଆମର ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା ଆଉ ସମ୍ବଲପୁର, ସୁନ୍ଦରଗଡ଼ ଠାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ପବନ ରହିବ, ଝଟକା ପବନ ରହିବ 50ରୁ 60 କିଲୋମିଟର ପର ଆୱାର। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ତା ସହିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ, ଯେଉଁଠାରେ କି ମୋଷ୍ଟଲି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିପାରେ। ତା ସହିତ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି, ଯେଉଁ ଝଟକା ପବନ ଆମେ କହୁଛେ। ଆଉ 22 ତାରିଖ ପାଇଁକି ପୁରା ଓଡ଼ିଶା ରାଜ୍ୟରେ ବର୍ଷା ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଆଉ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ଅରେଞ୍ଜ ଆଲର୍ଟ ଆମେ ଦେଇଛୁ।